ମୃତ୍ୟୁ ପରେ ମେଡିକାଲରେ ଶବ ଛାଡ଼ି ପଳାଇଲା ଅବକାରୀ ବିଭାଗ। ଢେଙ୍କାନାଳ ହସ୍ପିଟାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ସଦର ଥାନା ଅନ୍ତର୍ଗତ ଶଙ୍କରପୁରର 40 ବର୍ଷୀୟ ସୂର୍ଯ୍ୟମଣି ସେନାପତି। ଅପରାହ୍ନ 5ଟା ବେଳେ ଅବକାରୀ ବିଭାଗ ସୂର୍ଯ୍ୟମଣିକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପ୍ରାଥମିକ ଚିକିତ୍ସା ଏବଂ ଏକ୍ସରେ କରିବା ଭିତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଅବକାରୀ ବିଭାଗ ତାଙ୍କ ମୃତ ଶରୀରକୁ ହସ୍ପିଟାଲରେ ଛାଡ଼ି ପଳାଇଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁ ପଛର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର। ଏପଟେ କେଉଁ ଘଟଣାରେ ସୂର୍ଯ୍ୟମଣିକୁ ଅବକାରୀ ବିଭାଗ ଗିରଫ କରିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏନେଇ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ବୋଲେ ଜଣେ ପେସେଣ୍ଟକୁ ଆଣିକିରି ଆସିଥିଲେ। ସେ ଆମର ଏକ୍ସରେ ଆଉ ଅନ୍ୟାନ୍ୟ ପରୀକ୍ଷାପତ୍ର ଡାକ୍ତର ଯେ କାଜୁଆଲିଟିରେ ଥିଲେ କରା ଭିତରେ ସେ ପେସେଣ୍ଟ ଏକ୍ସପାୟାର୍ଡ଼ କରିଯାଇଛି ଖବର ପାଇକରି ମୁଁ ଆସିଲି ଏବଂ ସେ କାଗଜପତ୍ର ଧରିକିରି ଆମେ ସେ ଜଷ୍ଟ ସେ ଏକ୍ସାଇଜ୍ ବାଲାକୁ ଆସିଥିଲେ, କ'ଣ ଆମେ ତାକୁ ଟ୍ରେସ୍ କରୁଛୁ। ତେଣୁ ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଏକ୍ସପାୟାର୍ଡ଼ କରିଯାଇଛି।